ବଢ଼ିବ ଚାଷୀ ପଞ୍ଜୀକରଣ ସମୟସୀମା। ପଟ୍ଟା ପାଇଁ ଚାଷୀ ଦେବେ ଅଣ୍ଡରଟେକିଂ। ଜୁଲାଇ ମାସ 19ରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ ଲାଗି ସମୟସୀମା ଧାର୍ଯ୍ୟ କରାଯାଇଛି। ତେବେ ପଞ୍ଜୀକରଣରେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହାର ସମୟସୀମାକୁ ବୃଦ୍ଧି କରିବାକୁ ସଂକେତ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଇ-କେୱାଇସି ଦାଖଲ ବେଳକୁ ସମସ୍ୟା ଦେଖାଦେଉଥିବା ଅଭିଯୋଗ ଆସୁଛି। ଜମିପଟ୍ଟା ସଂଶୋଧନରେ ବିଳମ୍ବ, ସର୍ଭର ଓ ନେଟୱାର୍କ ସମସ୍ୟା କାରଣରୁ ଚାଷୀମାନେ ପଞ୍ଜୀକରଣ କରିପାରୁନାହାନ୍ତି। ଚାଷୀଙ୍କ ଜମିପଟ୍ଟା ରେକର୍ଡ ବାପା ଜେଜେବାପାଙ୍କ ନାମରେ ଥିବାରୁ ପଞ୍ଜୀକରଣ ହୋଇପାରୁନାହିଁ। ଏଣିକି ସେମାନେ ଅଣ୍ଡରଟେକିଂ ଫର୍ମ ଦାଖଲ କରି ପଞ୍ଜୀକରଣ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ସେହିଭଳି ସର୍ଭର ଡାଉନ୍ କାରଣରୁ ପଞ୍ଜୀକରଣ ହୋଇପାରୁନଥିବାରୁ ସମୟସୀମା ବୃଦ୍ଧି କରିବେ ସରକାର।
ଏଇ ମାସ 19 ତାରିଖ ଠାରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଅଛି। ପୁଣି ଯଦି କିଛି କମ୍ପ୍ଲେନ୍ ଆସିଲା ଯେ ଚାଷୀମାନେ ରେଜିଷ୍ଟ୍ରେସନ କରିପାରିନାହାନ୍ତି ସର୍ଭର ଡାଉନ୍ କାରଣରୁ, ତାହେଲେ ଆମେ ଏକ୍ସଟେନସନ୍ କରିବା ପାଇଁ ପୁଣି ଚେଷ୍ଟା କରିବୁ।
2025-26 ଖରିଫ ଋତୁ ପାଇଁ ଧାନ କ୍ରୟ ଚଳିତ ବର୍ଷ ନଭେମ୍ବର 1ରୁ ଆରମ୍ଭ ହୋଇ ଆଗାମୀ ବର୍ଷ ମାର୍ଚ୍ଚ 31ରେ ସମାପ୍ତ ହେବ। କେବଳ ପଞ୍ଜୀକୃତ ଚାଷୀଙ୍କଠାରୁ ସରକାର ଧାନ ସଂଗ୍ରହ କରିବେ। ଏଥିପାଇଁ ଚାଷୀମାନଙ୍କୁ ଆଗୁଆ ପଞ୍ଜୀକରଣ କରିବାକୁ ବ୍ୟବସ୍ଥା କରିଥିଲେ ସରକାର। ଇ-କେୱାଇସି, ଡକୁମେଣ୍ଟ ଅପଲୋଡ ବ୍ୟବସ୍ଥାରେ ଧୀମା ନେଟୱାର୍କ ବାଧକ ହେଉଥିବାରୁ ଆନ୍ଦୋଳନ ପାଇଁ କୃଷକ ସଂଗଠନ ଚେତାବନୀ ଦେଇଛି।
ଓଡ଼ିଶା ସରକାରକେ କୃଷକ ସଂଗଠନ ଥ୍ରୁ ଆମର ନିବେଦନ ହେ, ଯେନ୍ତା ଗଲା ବର୍ଷ ଯେନ୍ ପଦ୍ଧତି ଥିଲା ସେ ପଦ୍ଧତିରେ ଧାନ କାର୍ଡ଼ ଗୁଡ଼ିକ ବନାଯାଉ। ଯଦି ଲିଗାଲ ହେୟାର ମାଗବେ ତାହେଲେ ବରଗଡ଼ ଜିଲ୍ଲାର ଓଡ଼ିଶାର ବହୁତ ଚାଷୀ ଧାନ କାର୍ଡ଼ ବନାବାରୁ ବଞ୍ଚିତ ରହିବେ। ଓଡ଼ିଶା ସରକାର ଯେନ୍ 3100 ଟଙ୍କା ଘୋଷଣା କରିଛନ୍ ସେଟା ନାଇଁ ପାଇପାରନ୍, ବାଧ୍ୟ ହୋଇକରି ମାନେ ଆମର କମ୍ ରେଟ୍ରେ ଧାନ ବିକ୍ରି କରିବେ, ଚାଷୀ ଉପରେ ତାର ଆର୍ଥିକ ବୋଝ ପଡ଼ବା। ତେଣୁ କରିକି ଆମର ନିବେଦନ ହେ, ଗଲା ପଦ୍ଧତିରେ ଯେନ୍ ପ୍ରକାର ଧାନ କାର୍ଡ଼ ତିଆରି ହେଉଥିଲା ସେ ପଦ୍ଧତିରେ ବନାଯାଉ।
ଆନ୍ଦୋଳନର କିଛି କାରଣ ନାହିଁ। ଆମେ ଚାଷୀମାନଙ୍କ ହିତ ପାଇଁ କାମ କରୁଛୁ। ଆଜି ମୁଁ ଚାଷୀମାନଙ୍କ ପାଇଁ ହିଁ ଆସିଛି। ତାଙ୍କ ଇନପୁଟ୍ ଆସିଷ୍ଟାନ୍ସ ପଇସା ଦିଆଗଲା, ଆଜି କୋଟି 16 ଲକ୍ଷ ଟଙ୍କା ଦିଆଗଲା। ତେଣୁ କୌଣସି ପ୍ରକାର ଅସୁବିଧା କରାଯିବନି ଏ ସରକାରରେ।
ନକଲି ଚାଷୀଙ୍କୁ ଧରିବା ପାଇଁ ଇ-କେୱାଇସି ଦ୍ୱାରା ପଞ୍ଜୀକରଣ କରିବା ଆରମ୍ଭ କରିଥିଲେ ସରକାର। ଆଧାର କାର୍ଡ ସହ ଆଖି ଓ ଟିପ ଚିହ୍ନ ଦେଇ ଇ-କେୱାଇସି କରୁଛନ୍ତି ଚାଷୀ। ହେଲେ ଏଥିପାଇଁ କାମଧନ୍ଦା ବନ୍ଦ କରି ଦୀର୍ଘ ସମୟ ଧାଡ଼ିରେ ଅପେକ୍ଷା କରିବାକୁ ପଡୁଥିବାରୁ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଉଛି। ନବରଙ୍ଗପୁର ନଳିନୀ ରଞ୍ଜନ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।